ଜନତା କି ଅଦାଲତ ଆୟୋଜନ କରିବେ କେଜରିୱାଲ। ଜନତା ଅଦାଲତରେ ସମସ୍ତଙ୍କୁ ପଚାରିବେ ପ୍ରଶ୍ନ, ସରକାରଙ୍କୁ ଘେରିବେ କେଜରିୱାଲ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଅକ୍ଟୋବର 6ରେ ଛତ୍ରସାଲ ଷ୍ଟାଡିୟମରେ ଜନତା କି ଅଦାଲତ ଆୟୋଜନ କରିବେ। ଏହା ପୂର୍ବରୁ ସେପ୍ଟେମ୍ବର 22ରେ ସେ ଯନ୍ତର ମନ୍ତରରେ ମଧ୍ୟ ଏହାର ଆୟୋଜନ କରିଥିଲେ। ଏହି ସୂଚନା ଆମ୍ ଆଦମୀ ପାର୍ଟି ଦ୍ୱାରା ପ୍ରଦାନ କରାଯାଇଛି। ଗତ ଜନତା କି ଅଦାଲତରେ କେଜରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ। ଏଭଳି କରି କେଜରିୱାଲ ନୂଆ ରାଜନୈତିକ ଗୋଟି ଚାଳନା ଆରମ୍ଭ କରିଛନ୍ତି। ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ କରିଥିଲେ ଯେ ବିରୋଧୀ ଦଳ ଭାଙ୍ଗିବା, ସରକାରଗୁଡ଼ିକୁ ହଟାଇବା ଏବଂ ଦୁର୍ନୀତିଗ୍ରସ୍ତ ନେତାଙ୍କୁ ସମର୍ଥନ କରିବା ପାଇଁ କେନ୍ଦ୍ରୀୟ ଏଜେନ୍ସି ବ୍ୟବହାର କରି ବିଜେପି ରାଜନୀତି ନେଇ ସଂଘ ସହମତ କି? ଅନ୍ୟ ଏକ ପ୍ରଶ୍ନରେ କେଜରିୱାଲ ଭାଗବତଙ୍କୁ ପଚାରିଥିଲେ ଯେ ବିଜେପିରେ 75 ବର୍ଷ ବୟସ ପରେ ନେତାଙ୍କ ପାଇଁ ଅବସର ନିୟମ ପ୍ରଯୁଜ୍ୟ, ତେବେ ଏହି ନିୟମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ କି? ଏହା ବ୍ୟତୀତ ସେ ବିଜେପି ମୁଖ୍ୟ ଜେପି ନଡ୍ଡାଙ୍କ ବିବୃତ୍ତି ଉପରେ ମଧ୍ୟ ପ୍ରଶ୍ନ କରିଥିଲେ ଯେ ବିଜେପିକୁ ଆଉ ଆରଏସ୍ଏସ୍ର ଆବଶ୍ୟକତା ନାହିଁ। କେଜରିୱାଲ ପ୍ରତ୍ୟେକ ଭାରତୀୟଙ୍କ ମନରେ ସୃଷ୍ଟି ହେଉଥିବା ଏହି ପ୍ରଶ୍ନଗୁଡ଼ିକୁ ପଚାରିଥିଲେ ଏବଂ ଭାଗବତ ଏହାର ବିଚାର କରିବେ ବୋଲି ଆଶା ପ୍ରକଟ କରିଥିଲେ। ସେପ୍ଟେମ୍ବର 13ରେ ତିହାର ଜେଲରୁ ଜାମିନରେ ମୁକ୍ତ ହେବା ପରେ କେଜରିୱାଲ ପ୍ରଥମ ଜନତା ଅଦାଲତରେ କହିଥିଲେ ଯେ ସେ ଦେଶର ସେବା କରିବାକୁ ରାଜନୀତିରେ ପ୍ରବେଶ କରିଥିଲେ, କୌଣସି ପଦ କିମ୍ବା କ୍ଷମତାର ଲୋଭ ପାଇଁ ନୁହେଁ। ତାଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗକୁ ନେଇ ସେ ଦୁଃଖରେ ଇସ୍ତଫା ଦେଇଛନ୍ତି ଏବଂ ଗତ 10 ବର୍ଷ ମଧ୍ୟରେ ସେ ଟଙ୍କା ନୁହେଁ, କେବଳ ସମ୍ମାନ ଅର୍ଜନ କରିଛନ୍ତି ବୋଲି କହିଛନ୍ତି। Bureau report, ରାଇଜିଙ୍ଗ Odisha.